ଦେଖନ୍ତୁ, ଏବେ ଗୁଡ଼ିର ବାପ ଘରୁ ଆଇଛି ଭାର। କ'ଣ ଆସିଛି ଦେଖିବା। କାଇଁ? ହଁ, ଇଏ ଅଛି କଦଳୀ। ଆଉ କ'ଣ ଆଣିଛି ଦେଖିବା। ଲୁଚେଇ ଦଉଛ କ'ଣ? ଏଇଟା କ'ଣ? ଲିଚି। ଲିଚି ଆଇଛି।
ଏଟା ଯୋଉ ମୁଗ।
ମୁଗ।
ଏଟା କଣ? ଆମ୍ବ।
ଆମ୍ବ। ସପୁରୀ। ଆଉ କ'ଣ ଆସିଛି? ଅଙ୍ଗୁରୁ।
କମଳା।
କମଳା। ସେ କ'ଣ? ସେଓ। ଖଜୁରୀ କୋଳି।
ନଡ଼ିଆ। ଆଉ ବାକି ଜିନିଷ ମତେ ଆଜି ଆଣିକି ପଇସା ନନା ଦେଇକି ଯାଇଛି, ଆଉ ଆଣିକି ଦବ।
ଆଉ ଆଣିକି ଦେଲେ ଆପଣମାନେ ଦେଖିବେ। ଆଉ କ'ଣ? ଏତିକି ଗୁଡ଼ା ଜିନିଷ ତାର ଆସିଛି।
ଶାଢ଼ୀ ଗୋଟେ।
ଆଉ ଶାଢ଼ୀ ଷ୍ଟେସନାରୀ ତ ଦେଖେଇଲୁନୁ ଖୋଲିକି।
ଦେଖେଇବି, ଦେଖେଇବି, ଦେଖେଇବି।
ହଉ, ଠିକ୍ ଅଛି, ଏତିକିରେ ଆମେ ରଖିଲୁ।
ସୋ ଫ୍ରେଣ୍ଡସ୍, ମୋ ଘରୁ ତ ଆସି ପହଞ୍ଚିଗଲା। ଆଉ ଏଇଟା ଗୋଟେ ଡେଲି ୟୁଜ୍ ପାଇଁ ଏ ଶାଢ଼ୀ ଗୋଟେ ଆସିଛି, ଆଉ ପୂଜା ପାଇଁ ଏ ଶାଢ଼ୀ ଆସିଛି। ଫଳ ତ ସେ ଆପଣମାନଙ୍କୁ ଦେଖେଇ ଦେଇଛନ୍ତି କ'ଣ ସବୁ ଆସିଛି। ଏଇଟା ହେଲା ବ୍ଲାଉଜ୍, ଏଇଟା ହେଲା ବ୍ଲାଉଜ୍। ଏଇଟା ଫ୍ରଣ୍ଟଟା, ସେଟା ବ୍ୟାକ୍ଟା। ଏଇଟା ହେଲା ବ୍ଲାଉଜ୍, ହେଲା ସାୟା, ଏ ହେଲା ଶାଢ଼ୀ। ହେଲା ଶାଢ଼ୀ। ଆଉ ରହିଲା କସ୍ମେଟିକ୍। ଏଥିରେ ଅଛି ମୋର କସ୍ମେଟିକ୍। ଭାଙ୍ଗି ଭାଙ୍ଗି ଯିବ। ମୋର ପ୍ରାୟତଃ ସବୁ ଜିନିଷ ଅଛି। ସୋ କ୍ରିମ୍ଟେ ନର୍ମାଲ୍ ଖାଲି ବେସିକ୍ ଜିନିଷ କ୍ରିମ୍ଟେ, ଇଏ ହ୍ୱାଇଟ୍ ଟୋନ୍ ପାଉଡ଼ର ଆଉ ନେଲ୍ ପଲିସ୍ ଗୋଟେ, ଇଏ ହେଲା ଅଳତା, ଇଏ ହେଲା ବିନ୍ଦି। ସେ ଭଉଣୀ କିଣିଥିଲା ତ ମୁଁ ତାକୁ କହିଥିଲି ସବୁ କଲର୍ ବାଲା ଗୋଟେ ଦେବୁ ବିନ୍ଦି। ହେଲା ସିନ୍ଦୁର ଆଉ ଇଏ ହେଲା ଚୁଡ଼ି। ବ୍ୟାକ୍ କ୍ଲିପ୍, ଏଥିରେ ବୋଧେ ଶଙ୍ଖା, ଇଏ ବି ଗୋଟେ ଚୁଡ଼ି। ଏଇଟା ରବର ବ୍ୟାଣ୍ଡ, କ୍ଲିପ୍, ଏଗୁଡ଼ା ମୋ ପାଖରେ ବହୁତ ଅଛି। ସେଥିପାଇଁ ମୁଁ ତ ଖାଲି ଫର୍ମାଲିଟିସ୍ ପାଇଁ ଇଏ ଗୋଟେ କ୍ଲଚର୍ ମୋର ଫର୍ମାଲିଟିସ୍ ପାଇଁ ଦିଆ ହୁଏ ଯେହେତୁ ମୁଁ ତାକୁ କହିଥିଲି ସବୁଥିରୁ ଅଳ୍ପ ଅଳ୍ପ କିଣିଦେବୁ, ପଠେଇଦେବୁ। ବାକି ଏଥିରେ ବି ଗୋଟେ ଚୁଡ଼ି ଅଛି ମୋର, ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ବାକି ଇଏ ବି ଗୋଟେ ଚୁଡ଼ି ଯେଉଁଟାକି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ବଟ୍ କାଲି ଏଟାକୁ ମୁଁ ପିନ୍ଧିପାରିବି କି ନ ପିନ୍ଧିପାରିବି, କାହିଁକିନା ଓଷାଟା ଏ ଚୁଡ଼ି ପ୍ରାୟତଃ ଓଡ଼ିଆ ଘରେ ଆଲାଉ କରନ୍ତିନି ପିନ୍ଧିବା ପାଣି ଚୁଡ଼ି। ତ ୟାକୁ କେତେବେଳେ କେମିତି କ'ଣ ନା ବାହାରକୁ ଗଲେ କେଉଁଠି ବୁଲାବୁଲି କରିବାକୁ ଗଲାବେଳକୁ ପିନ୍ଧିଦେଇ ଗଲେ ଚଳିଯିବ, ବଟ୍ କାଲି ପୂଜା ପାଇଁ ଏଇଟା ମୁଁ ପିନ୍ଧି ହେବନି। ସୋ ଏଇଟାକୁ ମୁଁ ରଖିଦେବି। ବାକି ମୋର ଇଏ ରହିଲା, ଏତିକ ହେଲା ମୋର ଜିନିଷ। ଏଥିରେ ଆଉ ଗୋଟେ ରବର ବ୍ୟାଣ୍ଡ ବି ଅଛି, ଏଥିରେ ଆଉ ଗୋଟେ ବି ରବର ବ୍ୟାଣ୍ଡ ରହିଛି। ତ ମୁଁ ଏଠି ଆଣିକି ସବୁ ଫଳ ଯାକ ଥୋଇ ଦେଇଛି। ଫ୍ରିଜ୍ ପୁରା କଭର୍, ଜାଗା ନାହିଁ ରଖିବା ପାଇଁ। ଆଉ କିଛି ଫଳ ସେପଟେ ମୁଁ ରଖିଦେଇଛି। ଆଉ ଏଇ ଫଳ ଗୁଡ଼ାକ କାଳେ ଖରାପ ହେଇଯିବ ସେଇ ଭାବିକି ଆମେ ଆଣି ଏପଟେ ରଖିଦେଇଛୁ। ଏସି ଚାଲୁଛି, କାରଣ ଫ୍ରିଜ୍ରେ ଟୋଟାଲି ସ୍ପେସ୍ ନାହିଁ ରଖିବା ପାଇଁ କିଛି ବି। ସୋ ମୁଁ ଏବେ ନେକ୍ସଟ ଆପଣମାନଙ୍କୁ ସାବିତ୍ରୀର ସବୁ ଦେଖାଉଛି। ଏଇଟା ମୋର ପିଜ୍ଜା, ଦେଖିଦିଅନ୍ତୁ, ଏଇଟା ମୁଁ ପିଜ୍ଜା ଆଜି ବନେଇଥିଲି। ସୋ ଏଇଟା ମୋର ଥୁଆ ହେଇଛି, ଖାଇବି ବୋଲି। ମୋର ପୁରା ଥଣ୍ଡା ହେଇଗଲାଣି, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ଭାବିନଥିଲି ଘରେ ବି ଏମିତି ପିଜ୍ଜା ହେଇପାରିବ, ବଟ୍ ଫାଷ୍ଟ ଟ୍ରାଏରେ ଆମେ ପୁରା ୱିନ୍ କରିଛୁ। ବହୁତ ହି ଟେଷ୍ଟି ପିଜ୍ଜା ହେଇଛି। ସୋ let's ମୁଁ ଚାଲନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ଦେଖାଉଛି।
ତ ଏବେ ମୁଁ ମେହେନ୍ଦି କରୁଛି।
उनका पुत्र दुर्योधन और उनकी सेना क्या कर रही है और साथ ही में
ଟାଇମ୍ ଆସି କେତେଟା ହେଇଗଲାଣି?
12ଟା ବାଜିବ, 4 ମିନିଟ୍ ଅଛି।
पांडु पुत्रों की सेना क्या कर रही है।
ଆସିକି 12ଟା ବାଜିବ ଆଉ 5 ମିନିଟ୍ 4 ମିନିଟ୍ ପରେ।
उसके बाद दोनों सेनाओं के शूरवीरों का वर्णन और उसके बाद आता है
ତ ଏବେ ସବୁ କାମ ସରିଲା, ଟିକେ
ମୋ ତଣ୍ଟିଟା କାହିଁ କାଟୁଛି?
अर्जुन का विषाद, मतलब कि उनका दुख, उनकी समस्या, उनका धर्म संकट।
ଥଣ୍ଡା ଦରଜ, ଥଣ୍ଡା ଧରିଛି ସେଇଥିପାଇଁ। ତ ମୁଁ ଏବେ ମେହେନ୍ଦି ଲଗାଉଛି।
आइए सुनते हैं अर्जुन विषाद योग।
ବାକି ମେହେନ୍ଦି ଦେଖେ, ଯଦି ଟାଇମ୍ ହେବ ଡିଜାଇନ୍ ବନେଇବି, ନହେଲେ ଖାଲି ଏମିତି କରିଦେବି।
धृतराष्ट्र उवाच, धर्मक्षेत्रे कुरुक्षेत्रे समवेतायुयुत्सवः।
ତମ ତ ଭାଗବତ ପଢ଼ଉଛ, ମୋ ପାଟି ତ ଶୁଭୁନଥିବ ଭିଡ଼ିଓରେ, ମୁଁ ଭିଡ଼ିଓ କ'ଣ କରିବି? ବର୍ତ୍ତମାନ ମୋ ମେହେନ୍ଦି ଏତିକି ହେଇସାରିଛି। ତାପରେ ବାକି ଆଉ ଟିକେରେ ଲେଫ୍ଟ ହ୍ୟାଣ୍ଡ ସରିଯିବ। ସରିଗଲା ପରେ ରାଇଟ୍ ହ୍ୟାଣ୍ଡଟା ସେ କରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। Hello friends, good morning. ସକାଳ ଏବେ ଟାଇମ୍ କେତେଟା ହେଲାଣି ମନେ ଜାଣିନି, ଦେଖିନି। ବଟ୍ ମୁଁ ବହୁତ ଟାଇମ୍ରୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଛି। ଏବେ ଯାଉଛି ଘର ପୂଜାପୂଜି କ'ଣ ହେବ ସେସବୁ ସବୁ କରିଦେବି। ତାପରେ କେହି ବି ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ଓନ୍ଲି ଗୁଡୁ ଉଠିକି ଯାଇଛନ୍ତି ଜିମ୍କୁ, ଆଉ ବାକି ମୁଁ ଉଠିଛି। ତ ଏଇଟା ମୋର ମେହେନ୍ଦି କଲର୍, ମାନେ ରାତିରୁ ଲଗେଇ ଶୋଇପଡ଼ିଥିଲି, ଆଉ ସେ ଏବେ ଏମିତି କଲର୍ ଅଛି, ଦେନ୍ ଡାର୍କ ହେଇଯିବ ଧୀରେ ଧୀରେ। ଆଉ ଏପଟ ହାତ କରିନି, ଶୋଇପଡ଼ିଲୁ, ନିଦ ଲାଗିଲା ବହୁତ ଜୋରସେ। ଆଉ ଏଇଠି ଶୋଇଛନ୍ତି। ସୋ ଆଗକୁ ଆମର କେମିତି ପୂଜା କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଁ ଏବେ ପୂଜା ସାରିକି ଆସିଲି। ଆମର ଏଠି ଆକ୍ଚୁଆଲି ଯେହେତୁ ମୋର ଏଇଟା ଫାଷ୍ଟ ଓଷା ଘରେ ହେବା କଥା, ବଟ୍ ଏଠି ହୁଏନି କାହାର ବି। ସମସ୍ତେ ଯାଆନ୍ତି ମନ୍ଦିରରେ ପୂଜା କରି ଆସନ୍ତି ଗୋବିନ୍ଦଜୀଙ୍କ ମନ୍ଦିରରେ। ତ ଆମେ ଯାଇଥିଲୁ ସେଇଠି ମନ୍ଦିର, ଯେଉଁ ମନ୍ଦିର ଅଛି ଗୋବିନ୍ଦଜୀଙ୍କ ପାଖରେ, ସେଇ ମନ୍ଦିରରେ ପୂଜା କରିକି ଆସିଲୁ। ଜଷ୍ଟ ଆସି ପହଞ୍ଚିଲି, ମାନେ ସେ ଯେଉଁ ଭୋଗ ଗାଙ୍ଗୁଲା ଉଠେଇ ଉଠେଇ ମୋର ପୁରା ବ୍ୟାଣ୍ଡ ବାଜିଗଲାଣି। ଦେଖିବ ମୋ ହାତ ସରୁ ସରୁ ହାତ, ତା ଦେହରେ ବଳ ନାହିଁ ଉଠେଇବା ପାଇଁ। ତ ମୁଁ ଏବେ ପୁରା ଆସିଛି। ଆଉ ଏଇଟା ମୋର ତ ଏଇଟା ଆସିଥିଲା ଘରୁ, ଏ ଶାଢ଼ୀଟା ମୋର ଘରୁ ଆସିଥିଲା। ଆଉ ବାକି ରହିଲା କ'ଣ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଦେଖିବି, କ'ଣ କରିବୁ କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାବିତ୍ରୀ ଓଷା ଉପଲକ୍ଷେ ଆଜି ଆମର ଖାଇବା ପଖାଳ ଭାତ, ଆଳୁ ଭର୍ତ୍ତା, ବଢ଼ି ଚୁରା, ସଜନା ଛୁଇଁ ଭଜା, ବାଇଗଣ ଛଣା। ସାବିତ୍ରୀ ଓଷାର ସ୍ପେଶାଲ ଖାଇବା।
ଦେଖ ଦେଖ ଦେଖ, ବସିକି ଦେଖ କେମିତି ଖିଆଯାଏ, ବସିକି ଦେଖ।
ତମ ପେଟ କାଟିବ।
ପେଟ କାଟିବ କାହିଁକି ବା? ତତେ ଚନ୍ଦ ଭୋଗ ଲଗେଇ ଦେଇଛି।
ଆ
ଚନ୍ଦ ଭୋଗ ଲାଗିଛି।
ମତେ ଦେଖେଇକି ଖାଇଲେ ତମ ପେଟ କାଟିବ। ଲୁଣ ପକେଇଛି ଭାତରେ, ଗୋଳାଅ।
ଚିକନ ବରା
ଓ ହୋଇଲୁ ବା, ତଳେ ପକଉଛନ୍ତି। ସତରେ ଭାବିଲେ ମୁଁ ତାଙ୍କ ପେଟ କାଟିବ। ମୋବାଇଲ ଚୁପକିନା ଥୁଅ।
ହୁଁ, ବଢିଆ ହେଇଛି।
ଦହି ପକେଇଥାନ୍ତି, ତମର ଅଣ୍ଟା ଧରୁଛି ବୋଲି ପକେଇଲିନି। ଚୁପୁଡ଼ିକିନା ଖାଅ। କ'ଣ କୋଉଥିରେ?
ଲୁଣ ପଡ଼ିନି।
ବଢ଼ି ଚୁରାରେ ତ ହଁ ପଡ଼ିନି ବା। ମୋର ମନ, ମୁଁ ଜାଣିଥିଲି, ମୁଁ ଜାଣିନଥିଲି ପଡ଼ିଛି କି ନ ପଡ଼ିଛି, ତ ସେଇ ବଢ଼ି ଯୋଉ ଇଏରେ ସେଇଥିପାଇଁ ମୁଁ ଆଉ ପକେଇଲିନି। ମାନେ ମୁଁ ବି ମୂର୍ଖ, ମୁଁ ବଢ଼ି ଗୋଟା ଥିଲା, ମୁଁ ତ ତାକୁ ଚୁରିଲି। ତାହେଲେ ତ ବଢ଼ିରେ କ'ଣ ଲୁଣ ପଡ଼ିଥାଏ? ଛେଚିଲା ବେଳେ ପକାନି, ମୁଁ ହିଁ ଛେଚିଲି, ମୁଁ ହିଁ ଲୁଣ ପକେଇନି। ମୁଁ ଭାବୁଛି କାଳେ ଲୁଣ ଫୁଣ ହେଇଥିବ କ'ଣ ହେଇଥିବ, ମୁଁ ତ ଚାଖି ପାରିବିନି ଆଉ ସେଇଥିପାଇଁ। ହଉ, ତମେ ଖାଅ, ତମ ପଖାଳକୁ ଏନ୍ଜୟ କର।